ହ୍ୟାଲୋ ପିଲାମାନେ, ପୂର୍ବରୁ ଆମେ ବଣ୍ଟନ ନିୟମ ବ୍ୟବହାର କରି ଉତ୍ପାଦକୀକରଣ ଆଲୋଚନା କରିଥିଲେ। ବର୍ତ୍ତମାନ ବଣ୍ଟନ ନିୟମ ବ୍ୟବହାର କରି ଆମେ ଉତ୍ପାଦକୀକରଣର କେତୋଟି ଉଦାହରଣ ଗୁଡ଼ିକୁ ବୁଝିନେବା। ପିଲାମାନେ, ଆସ ପ୍ରଶ୍ନ ଗୋଟିଏ ସମାଧାନ କରିବା। ପ୍ରଶ୍ନଟି ହେଲା a square bc plus ab square c plus abc square। ଆମେ ଏଇ ପୋଲିନୋମିଆଲର ସବୁ ପଦ ଗୁଡ଼ିକୁ ଦେଖିବା। ପଦ ଗୁଡ଼ିକରେ କ'ଣ ସାମଞ୍ଜସ୍ୟ ଦେଖୁଛ? ସମସ୍ତ ପଦରେ ଆମକୁ ଏ ବି ସି ଦେଖିବାକୁ ମିଳିବ। ଦେଖ, ଏଇଠି ଏ ବି ସି ଅଛି, ଏଇଠି ଏ ବି ସି ଅଛି, ଏଇଠି ଏ ବି ସି ଅଛି। ଆମେ ପ୍ରତ୍ୟେକ ବୀଜର ଘାତକୁ ଦେଖିବା। ସର୍ବନିମ୍ନ ଘାତକୁ ଆମେ ସାଧାରଣ ଗୁଣନୀୟକ ଭାବରେ ବାହାର କରିନେବା। ଏଇଠି ଏ ସ୍କୋୟାର ଅଛି, ଏଇଠି ଏ ର ଘାତ 1 ଅଛି, ଏଇଠି ଏ ର ଘାତ 1 ଅଛି। ସର୍ବନିମ୍ନ ଘାତ କେତେ ହେଲା? ସର୍ବନିମ୍ନ ଘାତ ଏ ର ଘାତ 1 ହେଲା, is equal to ଏ। ତାପରେ ଆମେ ଦେଖିବା ବି। ବି ର ପ୍ରଥମେ ବି ର ଘାତ 1, ବି ର ଘାତ 2, ଏଇଠି ବି ର ଘାତ 1। ତ ଆମର ସାଧାରଣ ଗୁଣନୀୟକ ଭାବରେ ଆସିବ ବି ର ଘାତ 1। ସେମିତି ଆମେ ସି କୁ ଦେଖିବା। ସି ର ଘାତ 1, ଏଇଠି ସି ର ଘାତ 1, ଏଇଠି ସି ର ଘାତ 2। ଆମର ସାଧାରଣ ଗୁଣନୀୟକ ଆସିବ ସି ର ଘାତ 1। ବର୍ତ୍ତମାନ ଆମେ ବନ୍ଧନୀ ଦେବା। ଏ ସ୍କୋୟାର ବି ସି କୁ ଏ ବି ସି ରେ ଆମେ ଭାଗ କରିବା। ଭାଗ କଲେ ଆମ ପାଖରେ ଆଉ କ'ଣ ରହିବ? ରହିବ ଏ ପ୍ଲସ୍ ଏ ବି ସ୍କୋୟାର ସି କୁ ଆମେ ଏ ବି ସି ରେ ଭାଗ କରିବା, ଆଉ କ'ଣ ରହିବ? ରହିବ ଆମ ପାଖରେ ବି ପ୍ଲସ୍ ଏ ବି ସି ସ୍କୋୟାରକୁ ଏ ବି ସି ରେ ଭାଗ କରିବା, ଆମ ପାଖରେ ଆଉ କ'ଣ ରହିବ? ଆମ ପାଖରେ ରହିବ ଆଉ ସି। ଅତଏବ a square BC plus AB square C plus ABC square ର ଉତ୍ପାଦକ ଗୁଡ଼ିକ ହେଲେ A, B, C O A plus B plus C। ଆସ ପିଲାମାନେ, ଆମେ ଆଉ ଏକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା 7 into 2x plus 5 plus 3 into 2x plus 5 କୁ ଉତ୍ପାଦକରେ ବିଶ୍ଳେଷଣ କର। ଦେଖ, 7 into 2x plus 5 plus 3 into 2x plus 5। ପିଲାମାନେ ଦେଖିଲ, ଏଥିରେ କେତୋଟି ପଦ ଅଛି? ଏଥିରେ ଦୁଇଟି ପଦ ଅଛି। ପ୍ରଥମ ପଦଟି ହେଲା 7 into 2x plus 5, ଦ୍ୱିତୀୟ ପଦଟି ହେଲା 3 into 2x plus 5। ବର୍ତ୍ତମାନ ଦେଖି କହିଲ, ଏଥିରେ ସାଧାରଣ ଗୁଣନୀୟକଟି କ'ଣ? 2x plus 5। ପ୍ରଥମ ପଦରେ ବି 2x plus 5 ଅଛି, ଦ୍ୱିତୀୟ ପଦରେ ମଧ୍ୟ 2x plus 5 ଅଛି। ତାହେଲେ ଆମର ସାଧାରଣ ଗୁଣନୀୟକଟି ହେଲା 2x plus 5। 2x plus 5, 2x plus 5 କୁ ଆମେ ସାଧାରଣ ଭାବରେ ନେଇଗଲା ପରେ ଆଉ କ'ଣ ରହିଲା? ପ୍ରଥମ ପଦରେ ଆଉ ରହିଲା 7। 2x plus 5 ନେଇଗଲା ପରେ ଦ୍ୱିତୀୟ ପଦରେ କ'ଣ ରହିଲା? ଦ୍ୱିତୀୟ ପଦରେ ରହିଲା ପ୍ଲସ୍ 3। ବର୍ତ୍ତମାନ ଆମେ ସମାଧାନ କରିନେବା। 2x plus 5, 7 plus 3 10। ବର୍ତ୍ତମାନ ଦେଖ, 2x plus 5 ରାଶିର ସାଂଖ୍ୟିକ ସହଗ କ'ଣ ହେଉଛି? 10। ସାଂଖ୍ୟିକ ସହଗକୁ ସବୁବେଳେ ଆମେ ପ୍ରଥମେ ଲେଖିବା, ସେଥିପାଇଁ ଆମେ 10କୁ ଆଗକୁ ଆଣିଦେବା। 10 into 2x plus 5। ଠିକ ଅଛି ପିଲାମାନେ, ଏହା ହେଉଛି ପ୍ରଶ୍ନର ଉତ୍ତର।
ଆସ ପିଲାମାନେ, ଆଉ ଏକ ପ୍ରଶ୍ନକୁ ସମାଧାନ କରିବା। ପ୍ରଶ୍ନଟି ହେଲା 2a into x minus y plus 5b into y minus x କୁ ଉତ୍ପାଦକରେ ବିଶ୍ଳେଷଣ କର। ଆମ ପ୍ରଶ୍ନଟି 2a into x minus y plus 5b into y minus x। ଆମେ ଦେଖିବା ଏଥିରେ କେତୋଟି ପଦ ଅଛି। ଏଥିରେ ଅଛି ଦୁଇଟି ପଦ। ଦୁଇଟି ପଦ ମଧ୍ୟରେ ସାଧାରଣ ପଦଟି କ'ଣ? ସାଧାରଣ ପଦ ନାହିଁ। ବର୍ତ୍ତମାନ ଆମେ ଦେଖିବା ଏଇଠି ଅଛି x minus y ଓ ଦ୍ୱିତୀୟରେ ଅଛି ଆମର y minus x। ଆମେ ଦୁଇ ପଦ ଯାକକୁ ସମାନ କରିବା, ଦୁଇଟି ଯାକ ପଦକୁ ଆମେ x minus y କରିବା। ସେଥିପାଇଁ ଆମକୁ ଏଇଠି ଚିହ୍ନ ପରିବର୍ତ୍ତନ କରିବାକୁ ପଡ଼ିବ। 2a into x minus y minus 5b into, ଏଇଠି ଯେତେବେଳେ ଆମେ ଚିହ୍ନ ପରିବର୍ତ୍ତନ କରୁଛେ ବନ୍ଧନୀ ଭିତରେ ମଧ୍ୟ ଚିହ୍ନ ପରିବର୍ତ୍ତନ କରିବାକୁ ପଡ଼ିବ। Y ଟା ମାଇନସ୍ ହେଇଯିବ, x ଟା ପ୍ଲସ୍ ହେଇଯିବ, ଅର୍ଥାତ୍ x minus y। ବର୍ତ୍ତମାନ ଆମକୁ ମିଳିଗଲା ସାଧାରଣ ପଦ x minus y। ଠିକ ଅଛି, ତାହେଲେ ଆମେ x minus y କୁ ସାଧାରଣ ଭାବରେ ନେଇଯିବା। ଆଉ କ'ଣ ରହିଲା? ଆଉ ରହିଲା 2a minus 5b। ତାହେଲେ ଆମର ଉତ୍ତରଟି ହେଉଛି x minus y into 2a minus 5b। ଆସ ପିଲାମାନେ, ଆଉ ଏକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା 4 into x plus y into 3a minus b plus 6 into x plus y into 2b minus 3a କୁ ଉତ୍ପାଦକରେ ବିଶ୍ଳେଷଣ କର। ପ୍ରଶ୍ନ 4 into x plus y into 3a minus b plus 6 into x plus y into 2b minus 3a। ବର୍ତ୍ତମାନ ଦେଖ ପିଲାମାନେ, ଏଥିରେ କେତୋଟି ପଦ ରହିଛି? ଏଥିରେ ଅଛି ଦୁଇଟି ପଦ। 4 into x plus y into 3a minus b ଗୋଟିଏ ପଦ ଓ 6 into x plus y into 2b minus 3a ହେଉଛି ଆଉ ଗୋଟିଏ ପଦ। ବର୍ତ୍ତମାନ ଆମେ ଏଇ ଦୁଇ ପଦ ମଧ୍ୟରେ ଯାହା ସାଧାରଣ ଗୁଣନୀୟକ ରହିଛି ତାହାକୁ ବାଛିବା। ଦେଖ, ଏଇଠି ଅଛି ଆମର 4, ଦ୍ୱିତୀୟ ପଦରେ ଅଛି ଆମର 6। 4 ଓ 6 ର ସାଧାରଣ ଗୁଣନୀୟକଟି କେତେ? ସାଧାରଣ ଗୁଣନୀୟକଟି ହେଉଛି 2 is equal to 2। ବର୍ତ୍ତମାନ ଆମେ ଦେଖିବା ଆଉ କ'ଣ ଅଛି ସାଧାରଣ ଗୁଣନୀୟକ। ଦେଖ ପିଲାମାନେ, ଏଇଠି ଅଛି x plus y, ଦ୍ୱିତୀୟ ପଦରେ ମଧ୍ୟ ରହିଛି x plus y। ତାହେଲେ x plus y ମଧ୍ୟ ସାଧାରଣ ଉତ୍ପାଦକ x plus y। ବର୍ତ୍ତମାନ ଆମେ ଦେଖିବା 4 into x plus y into 3a minus b ରେ 2 into x plus y ଭାଗ ହେଇସାରିଲା ପରେ ଆଉ ଭାଗଫଳ କ'ଣ ରହିଲା? ଦେଖ, ଆଉ ରହିଲା 2 into 3a minus b। ଆମେ ଦ୍ୱିତୀୟ ପଦକୁ ଦେଖିବା ଏବେ। 6 into x plus y into 2b minus 3a ରେ 2 into x plus y ଭାଗ ହେଇସାରିଲା ପରେ ଆଉ ଭାଗଫଳ କ'ଣ ରହିଲା? ଆଉ ରହିଲା 3 into 2b minus 3a। ବର୍ତ୍ତମାନ ଆମେ ସମାଧାନ କରିନେବା। 2 into x plus y, ଆମେ ବନ୍ଧନୀ ଭିତରେ ସମାଧାନ କରିବା। 2 କୁ 3a minus b ରେ ଇଣ୍ଟୁ କରିବା। 2 into 3 6a minus 2b plus 3 into 2b 6b plus ଆଉ minus minus 3 into 3 9a। ବର୍ତ୍ତମାନ ଆମେ ଦେଖିବା 2 into x plus y into, ଦେଖ ପିଲାମାନେ, ଏବେ ଆମେ ସଜ୍ଜିତ ପ୍ରଥମେ ସଜେଇଦେବା। 6a minus 9a minus 2b plus 6b। ବର୍ତ୍ତମାନ ଦେଖ, 2 into X plus y, 6a minus 9a କେତେ ହେବ? ମାଇନସ୍ 3a। ସେମିତି minus 2b plus 6b କେତେ ହେବ? ପ୍ଲସ୍ 4b। ଠିକ ଅଛି। ବର୍ତ୍ତମାନ ଆମର ଉତ୍ତରଟି କେତେ ହେଲା? 2 into x plus y into minus 3a plus 4b। ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ବଣ୍ଟନ ନିୟମ ବ୍ୟବହାର କରି ଉତ୍ପାଦକୀକରଣ କରିବା ଶିଖିଲେ। ଆଜି ପାଇଁ ଏତିକି। Bye bye.